ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଆଜିର ରାଶିଫଳ କ୍ରମକୁ ମୁଁ ସୁଦର୍ଶନ ରଥ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି, କାରଣ ଦିନର ପ୍ରତ୍ୟେକ ଭଲମନ୍ଦ ଉଭୟ ଭବିଷ୍ୟବାଣୀ ଜାଣି ନିଜକୁ ସଜାଗ ରଖିବା ପାଇଁ ଏକମାତ୍ର ଚ୍ୟାନେଲ ସୁଦର୍ଶନ ରଥ ବ୍ଲଗକୁ ଆପଣମାନେ ଦୟାକରି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସବୁଦିନ ସକାଳୁ ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ ରାଶିଫଳଟି, ସେହି ଅନୁସାରେ ଆପଣ ନିଜକୁ ସେଦିନ ପାଇଁ ପ୍ରସ୍ତୁତ ରଖିପାରିବେ। ତେଣୁ ଆସନ୍ତୁ, ମୋର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଇ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆଜିର ଏହି ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଶେଷ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଲେଖନ୍ତୁ, କମେଣ୍ଟ କରି ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ଏହା ଉତ୍ସାହ ପ୍ରଦାନ କରିବା ହେବ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ରାଶିଫଳ। ଆଜି ଏପ୍ରିଲ ମାସ 16 ତାରିଖ 2022 ମସିହା ଶନିବାର, ମେଷ 3 ଦିନ, ଚୈତ୍ର ମାସ ପୂର୍ଣ୍ଣମୀ ତିଥି, ହସ୍ତା ନକ୍ଷତ୍ର ଓ କନ୍ୟା ରାଶି। ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥି। ତେଣୁ ଆପଣମାନଙ୍କୁ ପୂର୍ଣ୍ଣମୀ ତିଥିର ଦିନଟି କିଭଳି ରହିବ ଆସନ୍ତୁ ସମସ୍ତେ ଜାଣିବା। ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିରୁ ବ୍ୟକ୍ତିବିଶେଷମାନଙ୍କର ଆଜି ସାହାଯ୍ୟ ସହଯୋଗ ପାଉଥିବା ଲୋକଟି ସାଧାରଣ ସ୍ୱାସ୍ଥ୍ୟହାନି ହେତୁ ଆପଣଙ୍କ ପାଇଁ କିଛିଟା କୁତ୍ସା ରଟନା କରିବ, ଯାହାଦ୍ୱାରା ଆପଣଙ୍କ ମାନସିକ ସ୍ତରରେ ଶୁଣି ସେ କଥା ବିବ୍ରତ ହେବେ। ପରିବାରରେ ପ୍ରତିକୂଳ ପରିସ୍ଥିତିର ଚାପ ଆପଣଙ୍କର କ୍ରମଶଃ ବଢ଼ିବ। କର୍ମକ୍ଷେତ୍ରରେ କୌଣସି ପ୍ରକାର ପରିସ୍ଥିତିକୁ ସମ୍ଭାଳିବାରେ ଆପଣ ଆଜି ସମର୍ଥ ହେବେ, କିନ୍ତୁ ସ୍ତ୍ରୀ କିମ୍ବା ସ୍ୱାମୀ ଆପଣଙ୍କ ଭିତରେ କିଛି ସାଧାରଣ କଥାକୁ ନେଇ ବଚସା ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତେଣୁ ଶିଳ୍ପ, ବାଣିଜ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବିବାଦୀୟ ପରିସ୍ଥିତି ହେତୁ ପାରିବାରିକ ସମସ୍ୟା ସମାଧାନ ସକାଶେ ଚିନ୍ତା ବଢ଼ିଯିବ। କୌଣସି କର୍ମକ୍ଷେତ୍ରରେ ସହକର୍ମୀଙ୍କ ପ୍ରେରଣା ଯୋଗୁଁ ଉପକୃତ ହେବା ସହିତ ହଠାତ୍ କୌଣସି କାର୍ଯ୍ୟରେ ଖର୍ଚ୍ଚ ଅଧିକ କରିବାକୁ ବାଧ୍ୟ ହେବେ। କିନ୍ତୁ ସ୍ଥଗିତ ଥିବା କୌଣସି କାମକୁ ଆପଣ ଆଜି ତ୍ୱରାନ୍ୱିତ କରିବା ପାଇଁ ବିଶେଷ ପ୍ରଯତ୍ନ କରିବେ, ଯେଉଁଥିରେ ଆପଣ ମଧ୍ୟ ସେଥିରେ ସକ୍ସେସ୍ ବା ସଫଳ ହେବାର ସମ୍ଭାବନା ରହିଛି। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ଥଗିତ କାମ ସମ୍ପୂର୍ଣ୍ଣ ସକାଶେ ଅଫିସ କାମରେ ଆପଣ କିଛି ଦାୟିତ୍ୱ ଅଧିକ ନେବେ ବା କୌଣସି ଦାୟିତ୍ୱର ଭାର ବଢ଼ିବ, କିନ୍ତୁ ବ୍ୟବସାୟ କିମ୍ବା ଅନ୍ୟ କୌଣସି କାମରେ ଆପଣଙ୍କର ବିଶେଷ ସେମିତି କିଛି ଚାପର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ରୋଗ, ଋଣ, ପରୋକ୍ଷ ଶତ୍ରୁତା ଏସବୁ କାରଣ ଯୋଗୁଁ ଆପଣଙ୍କର ମାନସିକ ସାମୟିକ ବ୍ୟସ୍ତତା ବଢ଼ିବା ସହିତ କିଛି ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବାର ମଧ୍ୟ ଆଜି ଆଶା ଆପଣଙ୍କର ରହିଅଛି। ତେଣୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ଆପଣଙ୍କ ସଫଳତାର ଶୀର୍ଷକୁ ନିଶ୍ଚିତ ଆପଣ ଆଜି ସ୍ପର୍ଶ କରିବେ ବା ସେଥିପାଇଁ ସଫଳ ହେବେ। ଉପରିସ୍ଥ କିଛି ଅଫିସରଙ୍କର କଡ଼ା ତାଗିଦ ହେତୁ ଆପଣ କିଛି ମାନେ କାର୍ଯ୍ୟାଳୟ ଜନିତ ଟେନସନ୍ ଆପଣଙ୍କର ବଢ଼ିପାରେ, କିନ୍ତୁ ସନ୍ତାନଙ୍କର ସ୍ୱାସ୍ଥ୍ୟ ସ୍ୱଭାବ ଯୋଗୁଁ ଆପଣ ବିଚଳିତ ହେବେ। ଆଇନ ଅଦାଲତ ସମ୍ବନ୍ଧୀୟ କିଛି ଦୁଶ୍ଚିନ୍ତା ଆପଣଙ୍କ ମନକୁ କିଛି ମାତ୍ରାରେ ବିଷାଦିତ କରିବ, ତେଣୁ ଆପଣ ସେଥିରେ ବିବ୍ରତ ହେବାର ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସମାଧାନ ମିଳିଯିବ। କୌଣସି ବନ୍ଧୁ କିମ୍ବା ଉଚ୍ଚ ଅଧିକାରୀଙ୍କର ସହଯୋଗରେ ତାହା ସଫଳ ସାବ୍ୟସ୍ତ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପରିସ୍ଥିତିକୁ ସୁଧାରିବାକୁ ଯାଇ ଆପଣ କିଛି ଧାର କରଜ କରିପାରନ୍ତି ବା ସେଠି କରିବା ପାଇଁ ବାଧ୍ୟ ହୁଅନ୍ତି। ଆକସ୍ମିକ ଭାବରେ କାହାର ଡାକରାରେ ଆପଣ ଦୂରକୁ ଜାଗାକୁ ଯିବାକୁ ପଡ଼ିପାରେ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାର ସମାଧାନ ଆଜି ନିଶ୍ଚିତ ଭାବରେ ହେବ। ମାନସିକ ଶାନ୍ତି ଅନୁଭବ କରିବେ। ଅବହେଳିତ କାମ ପାଇଁ କିଛି ଉପରିସ୍ଥ ଅଧିକାରୀଙ୍କୁ ଆପଣଙ୍କୁ କିଛି କୈଫିୟତ ଦେବାକୁ ପଡ଼ିପାରେ। ତେଣୁ ଆପଣଙ୍କର କିଛିଟା ଆଳସ୍ୟାମୀ, ଅଳସୁଆ ମନୋଭାବ ଆଜି ସୃଷ୍ଟି ହୋଇପାରେ। ସେଥିରେ ଆପଣ ଟିକେ ସଜାଗ ହେବାକୁ ପଡ଼ିବ, ନଚେତ ଉପରିସ୍ଥ ଅଫିସରଙ୍କର କଥା ଶୁଣିବାକୁ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଶେଷ ଭାବରେ କାର୍ଯ୍ୟ ହାସଲ ସକାଶେ ଅନ୍ୟ ଉପରେ ଦାୟିତ୍ୱ ନ୍ୟସ୍ତ କରି ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ କରିବାକୁ ବାଧ୍ୟ ହେବେ। ତେଣୁ ନିଜ ଦାୟିତ୍ୱ ନିଜେ କଲେ ଆପଣ ଏଥିରୁ ସୁଫଳ ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନ କିମ୍ବା ସଭା ସମିତି ଆଜି କାର୍ଯ୍ୟ ଯାତ୍ରା ସମ୍ପର୍କରେ ଆପଣଙ୍କର ବିଶେଷ ସତର୍କତା ସହ ହେବାକୁ ପଡ଼ିବ, ନଚେତ ଏଥିରେ କିଛି ଚିନ୍ତା ବଢ଼ିବାର କାରଣ ମଧ୍ୟ ରହିଅଛି। କଠିନ ଶ୍ରମଜନିତ ଶାରୀରିକ ବା ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ।
କିଛି ନିକଟ ସମ୍ପର୍କୀୟଙ୍କର ବିରୁଦ୍ଧାଚରଣ ହେତୁ ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ଅଟକି ରହିଯାଇପାରେ। ତେଣୁ ଆପଣ ସେଥିପାଇଁ ସଜାଗ ହେବାକୁ ପଡ଼ିବ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କାମ ଗୁଡ଼ିକୁ ଆଜି ସନ୍ତୋଷଜନକ ଭାବରେ କରିପାରିବାରେ ଆପଣ ସକ୍ଷମ ହେବେ ନାହିଁ। ଋଣ ପରିଶୋଧ ପାଇଁ ବ୍ୟାକୁଳ ହେଲେ ମଧ୍ୟ ଆପଣ ନିରୁପାୟ ହେବେ, କାରଣ ସେ ତାହା ସୁଝିବା ଭଳି ପରିସ୍ଥିତି ଆପଣଙ୍କୁ ଆଜି ମିଳିବ ନାହିଁ। ନିଜ ଲୋକମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ଛୋଟ ଛୋଟ କାମକୁ ହାତକୁ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଅଛି। ପିଲାମାନଙ୍କ ସମ୍ବନ୍ଧୀୟ କିଛି ସମସ୍ୟା ବିଶେଷ ଭାବରେ ଆପଣଙ୍କ ମନକୁ କିଛି ଆଘାତ କରିପାରେ ବା ଆନ୍ଦୋଳିତ କରିପାରେ। ତେଣୁ ଆପଣ ସେଥିରୁ ଦୟାକରି ଶାନ୍ତି ଚିତ୍ତରେ ଚିନ୍ତା କରି ତାହାର ସମାଧାନ ବାଟ ଖୋଜିବେ, ନଚେତ୍ ତାହା ସମସ୍ୟା ଘରକୁ ଟାଣି ହେଇପାରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ସମସ୍ୟା ଜାଲରେ ଛନ୍ଦି ହୋଇଯିବା ଥିବାରୁ ମନ କେବଳ କିଛି ସବୁବେଳେ କିଛି ବିପରୀତ ଚିନ୍ତା ବା ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡରେ ଆସିପାରିବ, ସେଥିରେ ଆପଣ ଆକ୍ରାନ୍ତ ହେବେ। ବିଶୃଙ୍ଖଳିତ କିମ୍ବା କିଛି ଅସମାହିତ କାର୍ଯ୍ୟ ସକାଶେ ଆପଣ ସର୍ବଦା ଟେନସନ୍ ବା ବ୍ୟସ୍ତ ବିବ୍ରତ ରହିବେ। ଏକ ସାଧାରଣ ଘଟଣାକୁ କେନ୍ଦ୍ର କରି ଆପଣ ସାଙ୍ଗସାଥୀଙ୍କ ସହ କିଛି ଉଚ୍ଚବାଚ ମଧ୍ୟ ଘଟିଯିବାର ସମ୍ଭାବନା ରହିଅଛି। ତେଣୁ ହଠାତ୍ କିଛି ସମ୍ପର୍କୀୟ, କୌଣସି ବନ୍ଧୁ ଆପଣଙ୍କୁ ଅଯାଚିତ ଭାବରେ ନିଜ ତରଫରୁ କିଛି ସାହାଯ୍ୟର ପ୍ରତିଶ୍ରୁତି ଦେବେ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମାନସିକ କିଛି ଶାନ୍ତି ଅନୁଭବ କରିବେ। କିନ୍ତୁ ବିଶେଷ ସତର୍କତାର ସହିତ ଆଜି ଦିନଟା ଆପଣଙ୍କୁ ଚଳିବାକୁ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ମନରେ ଭୟ ଆଶଙ୍କା ଥିଲେ ମଧ୍ୟ ମୁହଁ ଟାଣ କଥା କହି ଆପଣ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହେବେ। କୌଣସି ଲୋକର ବିଷୟରେ କିଛି ନ ଜାଣି ତାହାକୁ ବିଶ୍ୱାସ କରି ଯଦି କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆଜି ହଇରାଣ ହରକତ ହେବାର ସମ୍ଭାବନା ରହିଅଛି। ପିଲାଙ୍କର ବିବାହ ପ୍ରସ୍ତାବ ସମ୍ପର୍କରେ ବନ୍ଧୁ କିଛି ଆପଣଙ୍କର ସେଭଳି ପ୍ରସ୍ତାବ ନେଇ ଆସିପାରନ୍ତି। ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ହେତୁ ଆପଣଙ୍କର କୌଣସି ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବା ଭଳି ସମ୍ଭାବନା ମଧ୍ୟ ଦେଖାଯାଉଛି। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଧ୍ୟମ ରହିବ। ଅନ୍ୟର କଥାକୁ ଆପଣ ଟିକେ ଆଜି ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ମକର ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ ଜୀବନରେ ବୁଝାମଣା ନେଇ କିଛିଟା ତିକ୍ତତା ଆପଣଙ୍କ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବାର ମଧ୍ୟ ସୂଚନା ରହିଛି। କର୍ମକ୍ଷେତ୍ରରେ ଯେତେ ଭଲ କାମ କରନ୍ତୁ ମଧ୍ୟ ପ୍ରଶଂସା ବଦଳରେ ଆପଣଙ୍କୁ ଅଭିଯୋଗ ହିଁ ମିଳିବ। ଉପସ୍ଥିତି ବୃଦ୍ଧିର ମାନେ ଉପସ୍ଥିତି ବୃଦ୍ଧିର ଆପଣ ପ୍ରଶଂସା କରି ପାଖ ପଡ଼ୋଶୀମାନେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିପାରନ୍ତି। ସେଥିରେ ଆପଣଙ୍କର କିଛି ମାନସିକ ସନ୍ତୁଳନ ଫେରି ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବହୁତ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ ପୂର୍ବ ସମସ୍ୟାକୁ ସୁଧାରିବା ପାଇଁ ଆପଣ ବିଶେଷ ଭାବରେ ପ୍ରଯତ୍ନ କରିବେ। କାର୍ଯ୍ୟଦକ୍ଷତା ହେତୁ ଆପଣ କିଛି ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବା ସହିତ ଆପଣଙ୍କର ବିଶେଷ ଶ୍ରମ ଓ ଭ୍ରମଣ କାରଣରୁ ସାମୟିକ ଅସୁସ୍ଥତା ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ତେଣୁ ଆପଣଙ୍କୁ ଭ୍ରମଣ ବା ଦୂର ଭ୍ରମଣରେ ଆପଣଙ୍କୁ ସତର୍କତାର ସହିତ ଆଜି ଦିନ ଚର୍ଚ୍ଚା କରିବା ପାଇଁ ହେବ, ନଚେତ ସେଥିରେ କ୍ଲେଶ ଆପଣଙ୍କ ପାଇଁ ବଢ଼ିପାରେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଅଫିସରେ ଆପଣ ସାଧାରଣ କିଛି କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନରେ କିଛି ବିରକ୍ତି ଭାବ ସୃଷ୍ଟି ହେବା ଭଳି ପରିସ୍ଥିତି ହେବ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ କିମ୍ବା ସଭା ସମିତିରେ ପ୍ରଶଂସିତ ଭଳି କିଛି ଯୋଗ ଆପଣଙ୍କର ହେବ ବା ଆପଣଙ୍କୁ ପ୍ରଶଂସା ଭାଜନ ହେବା ସହିତ ରେବତୀ ନକ୍ଷତ୍ର ମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବା ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। ଆଉ ଇଚ୍ଛା ବିରୁଦ୍ଧରେ କୌଣସି କାମ ନ କରି ସମାଲୋଚିତ ହେବା କାରଣରୁ ଆପଣ ଅନୁତାପ ମଧ୍ୟ କରିବାକୁ ପଡ଼ିପାରେ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ।